ଆମ ଦୋକାନ ଫ୍ରଣ୍ଟଟା ବାକି ଥିଲା ଲଗେଇବାକୁ। ମୋର ଷ୍ଟାଫ୍ ମାନେ ସେମାନେ ଗୋଟେ କମ୍ପ୍ୟୁଟର ମେସିନ୍ ରଖିବାକୁ ଯାଇଥିଲେ କରେଣ୍ଟ ଲଗେଇବେ ବୋଲି। ସେ ସମୟରେ କି ସେମାନେ ନିଆଁ ନିଆଁ ହୁରି ପକେଇଲେ, ନିଆଁ ନିଆଁ ବୋଲି ହୁରି ପକେଇଲେ। ନିଆଁ ନିଆଁ ଯେହେତୁ ହୁରି ପକେଇଲେ, ତେଣୁ ଆମେ ସେ ଜଳି ଆସୁ ଦେଖୁ ସବୁ ନିଆଁ ଜଳୁଛି, ଗୋଟା ଗୋଟା ନିଆଁ ଜଳୁଛି। ଅପେକ୍ଷା କଲୁ, କିଛି ବାଲ୍ଟି ଫାଲ୍ଟି କିଛି ପାଖରେ ନାହିଁ। ତାପରେ ଏଠି ଇଲେକ୍ଟ୍ରିକ୍ ଅଫ୍ କଲୁ। ତାପରେ ଏଠି ଆପଣଙ୍କର ଅଗ୍ନିଶମ ଶ୍ରମ ବିଭାଗକୁ ଡାକିଲା ବେଳକୁ ସେମାନେ 45 ମିନିଟ୍ରୁ ଗୋଟେ ଘଣ୍ଟା ଲେଟ୍ କରୁଛନ୍ତି। ସେତେବେଳକୁ କିଛି ନାହିଁ, ସବୁ ଖାସ୍ ହେଇଯାଇଛି।
କେତେ କ୍ଷତି ହେଇଛି ପାଖାପାଖି?
କ୍ଷତି ହେଇଥିବ କୋଟିଏ ଟଙ୍କାରୁ ଅଧିକ।
ନିଆଁ ଲାଗିଲା, ଆମେ ଏଠି ଚୂନ ମାପୁଥିଲୁ। ଚୂନ ମାପିଲା ମେସିନ୍ଟା ଆଣିକି ଘର ଭିତରେ ରଖୁଥିଲୁ। ହଁ, ଦେଖିଲା ହଠାତ୍ ନିଆଁଟା ଲାଗିଛି, ଜଳିଯାଉଛି। ତେଣୁ ସଙ୍ଗେ ସଙ୍ଗେ ମୁଁ ରଖିଦେଇକି ଡିଆଁ ମାରି ଆସିକି ଆମର କାଳେ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଅସୁବିଧା ଅଛି, ସେଇଥିପାଇଁ କି ଯାଇକି ଆଉ ଜଣେ ଆମର ପାଖ ଇଲେକ୍ଟ୍ରିକ୍ ଦୋକାନ ତା ରାମକୁ ଡାକିଲେକି ସେଠି ସେପଟେ ଆମର ଯେ ସବଷ୍ଟେସନ୍ ହ୍ୟାଣ୍ଡେଲଟା ପକାଇଲୁ। ଆସିଲା ପରେ ନିଆଁ ହୁ କି ଜଳୁଛି। ଆଉ କ୍ଷତି ଆମର ତ ସମସ୍ତ ଜିନିଷ, ସାର, ଔଷଧ, ପେଷ୍ଟିସାଇଡ଼୍ ପାଖରୁ, ସାର ପାଖରୁ, କମ୍ପ୍ୟୁଟର ପାଖରୁ, ଇନଭେଟର, ଇଲେକ୍ଟ୍ରିକ୍, ସମସ୍ତ ପାଇକାରୀ ଖାତା, ଖୁଚୁରା ଖାତା ସବୁ। ତେଣୁ
ତଥାପି କେତେ ଅନୁମାନ କେତେ କରୁଛନ୍ତି କ୍ଷତି ହେଇଛି ବୋଲି?
ଅନୁମାନ ଆମର 1 କୋଟିରୁ ଅଧିକା କ୍ଷତି ହେଇଛି।